ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମ ଗାର୍ଡ଼େନର ଗୋଟେ ସୁନ୍ଦର ଫୁଲ ଦେଖେଇବି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ଫୁଲ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଏଇ ଫୁଲର ନାଁ ହେଉଛି ଜିନିଆ। ତ ୟାର ବହୁତ ଭେରାଇଟିର ଅଛି, ମାନେ ବହୁତ କଲର୍ ଅଛି ୟାର। କିନ୍ତୁ ମୋ ପାଖରେ ଏବେ ଗୋଟିଏ କଲର୍ ଅଛି, ଯେଉଁଟାକି ହଳଦିଆ। ଆଉ ଗୋଟେ ରେଡ଼୍ କଲର୍ ଥିଲା, ସେ ଗଛ ଶୁଖିଗଲା। ଆଉ ଏଇ ଯେଉଁ ଗଛ ଆପଣ ଶୀତ ଦିନରେ ପାଇବେ ନର୍ସରୀରେ। ତ ମୁଁ ଗୋଟେ ଜାଗା ଯାଇଥିଲି, ତ ସେଇଠି ମୁଁ ଦେଖିଲି ଜିନିଆର ବହୁତ ଗୁଡ଼ାଏ କଲର୍ ଥିଲା। ତ ସବୁ କଲର୍ରୁ ମୁଁ ଦେଖିଲି ଶୁଖିଲା ଫୁଲ ଥିଲା, ତ ଗୋଟେ ଗୋଟେ ତୋଳିକି ଆଣିଥିଲି। ତ ସେଇଟା ଆଣିକି ପକେଇଥିଲି। ଦେଖିପାରୁଥିବେ ଗୋଟେ ମାସ ଭିତରେ କେତେ ଗ୍ରୋଥ୍ ହେଇଗଲାଣି। ତିନିଟା ଗଛ ଉଠିଛି, ଆଉ ଗୋଟେ ଗଛ ମରିଗଲା ଛୋଟିଆଟା। ତ ଫ୍ରେଣ୍ଡସ୍, ଏଇ ଫୁଲରୁ ସିଡ୍ସ କଲେକ୍ଟ କରିପାରିବ। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବ। ତ ଇଏ ଶୀତ ଦିନରେ ଆପଣଙ୍କୁ ନର୍ସରୀ ମିଳିଯିବ, କିନ୍ତୁ ମୋତେ ଗୋଟେ ହିଁ ମିଳିଥିଲା ରେଡ଼୍ କଲର୍, ଆଉ ନଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇ ଟାଇପ୍ର ଭିଡ଼ିଓସ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.